ନମସ୍କାର, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଜିସ୍ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ବହୁତ ଇମ୍ପୋର୍ଟାଣ୍ଟ ଆଉ ଛୋଟ ପିଲାଙ୍କ ପାଇଁ ବିଶେଷ କରି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଯଦି ଆପଣଙ୍କ ଛୁଆ ଯଦି 2 ବର୍ଷ 2.5 ବର୍ଷର ହେଇଛି କି ବର୍ଷେ ପରେ 1.5 ବର୍ଷ ହେଇଛି, ତ ଏଇ ଯେଉଁ ଆସୁଛି ଏବେ ଅନଲାଇନ୍ କେମିତି ପଢ଼େଇବେ, କେମିତି ମାନେ ଆଣିବେ, ତାପରେ ବହୁତ ବଜେଟ୍ ବି ପଡ଼ୁଛି। ଆପଣ ଚାହିଁଲେ ମୁଁ ଯେଉଁଟା ଆଣିଛି ମୋ ପୁଅ ପାଇଁ, ଆପଣ ସେଇଟା ଆଣିକି ଆପଣ ଛୁଆକୁ ପଢ଼େଇ ପାରିବେ। ବଜେଟ୍ ହିସାବରେ ହିଁ ଆସିବ ସେଇଟା। ତ ତା ନାଁ ହେଉଛି କ୍ଲାସ୍ ମନିଟର୍। ବି ଟାଇମ୍ ତ ଛୋଟ ପିଲା ଅନଲାଇନ୍ କ୍ଲାସ୍ ଯାଇପାରିବେନି, ସବୁ ବନ୍ଦ ଅଛି। ତାପରେ 2.5 ବର୍ଷ ପର୍ଯ୍ୟନ୍ତ ଏଇନା କୁଆଡ଼େ ଯାଇପାରିବେନି ଛୋଟ ପିଲା, ପ୍ଲେ ସ୍କୁଲ୍ କି ଯାହା ବି ହଉ କୁଆଡ଼େ ଯାଇପାରିବେନି। ତ ଆପଣ ଚାହିଁଲେ ଏଥିରେ ଘରେ ଆପଣଙ୍କ ଛୁଆକୁ ପଢ଼େଇ ପାରିବେ। ତ ମୁଁ ଗୋଟେ ଅର୍ଡ଼ର କରିଛି କ୍ଲାସ୍ ମନିଟର୍। ଛୋଟ ପିଲା ବି ବହୁତ ଏନ୍ଜୟ କରିବେ, ତ ଆପଣଙ୍କୁ ବି ବହୁତ ଭଲ ଲାଗିବ ସେଇଟା ଦେଖିଲେ ପଢ଼େଇବାକୁ, ଆଉ ଅର୍ଡ଼ର କରିକି ଆପଣ ପିଲାଙ୍କୁ ପଢ଼େଇ ପାରିବେ। ତ ମୁଁ ଆଗକୁ ସେଇଟା ଦେଖେଇବି ଆପଣଙ୍କୁ। ମୁଁ ସେଇଟା ଜଷ୍ଟ ଆଣିଛି, ତ ମୁଁ ଏଇନା ଅନବକ୍ସିଂ କରିବି ତାକୁ, କିନ୍ତୁ ତା ପୂର୍ବରୁ କିବା ମୁଁ କ'ଣ ଅର୍ଡ଼ର କରିଛି। ଚାଲନ୍ତୁ।
ହେଲା, ଦେଖନ୍ତୁ।
Class monitor play group, class age group 1ରୁ 2.5, 2.5 ବର୍ଷ ଯାଏଁ। କହିବି ଏଇଟା?
ଥାଉ।
କହିବିନି।
ପଛରେ ଆଡ଼୍ କରିବି। ଡାଇରେକ୍ଟ ଦେଖେଇ ଦିଅ କ'ଣ କ'ଣ ଅଛି କହିକି ଡାଇରେକ୍ଟ କହିଦେଉନ କେତେ ଚାଲୁଛି।
ଏଇଟା ଅଛି କ୍ଲାସ୍ ମନିଟର ଲର୍ଣ୍ଣିଂ କିଟ୍ଟା। ତ ଗାଇଡ଼ଲାଇନ୍ସ ମାନୁଆଲ୍, ଏଇଟା ଫାଷ୍ଟ ଏଜ୍ ଗ୍ରୁପ୍ 1ରୁ ଏଇଟା ଷ୍ଟାର୍ଟିଂ। ଏତକ ସବୁ ଏଇଥିରେ ଦରକାର।
ସବୁ ଆକ୍ଟିଭିଟି ଗୁଡ଼ାକ ସବୁ।
ଦେଖିଲେ, ମୁଁ ଯେଉଁଟା ଦେଖେଇଲି ଏଇନା, ଅନବକ୍ସିଂ କଲି, ତ ସେଇଟା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଆପଣ ଚାହିଁଲେ ଏଇଟା ଅର୍ଡ଼ର କରିବେ ଅନଲାଇନ୍ରେ। ଏଇଟା କିଛି ସ୍ପନ୍ସର ଭିଡ଼ିଓ ନୁହଁ। ଏଇଟା ଆପଣଙ୍କ ଛୁଆ ପାଇଁ ନିଜେ ଆପଣ ପରଚେସ୍ କରିପାରିବେ। ତ ଆପଣ ଏଇଟା ଏବେକାର ଅନଲାଇନ୍ କ୍ଲାସ୍ ଯେମିତି ଫିଣ୍ଟୋ କ୍ଲାସ୍, ବେଦାନ୍ତ ଏସବୁ ଆସୁଛି, ବହୁତ ବଜେଟ୍, ତ ଆମେ କରିପାରୁନେ। ତ କ୍ଲାସ୍ ମନିଟରଟା ଆପଣଙ୍କ ବଜେଟ୍ରେ ଆସିବ। ମୋତେ ପ୍ରାୟ 3000 something ପଡ଼ିଥିଲା। ତ ଏଇଟା ବହୁତ ଭଲ ପଡ଼ୁଛି। ଆପଣ ଚାହିଁଲେ ଆପଣଙ୍କ ଛୁଆଙ୍କୁ ପଢ଼ାଇ ପାରିବେ। ତ ନମସ୍କାର। ଆଉ ମୋର ଏ ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ଆପଣମାନଙ୍କୁ ଶୋ କରିବ। ତ ମୁଁ ଆପଣ ଏଇ ଛୋଟ ପିଲାଙ୍କ ପାଇଁ ଯଦି କିଛି ଆଉ ଜାଣିବାକୁ ଚାହୁଁଛନ୍ତି, ମୋତେ ବି ମେସେଜ୍ କରିପାରିବେ। ଆଉ ଏଇ କ୍ଲାସ୍ ମନିଟର ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତ ମୁଁ ସବୁବେଳେ ରିପ୍ଲାଏ ଦେବି। ତ ନମସ୍କାର, ନମସ୍କାର।